अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆମ ଜଜେସ୍ ମାନେ ଯେମିତି କହିଥିଲେ କି ସେମାନେ ହେଲ୍ଥ କନସିୟସ୍, ଆଉ ଗୋଟେ ବହୁତ ଭଲ ଡାଲମା ଗୋଟେ ମୁଁ କରିବାକୁ ଚେଷ୍ଟା କରିଛି। ସେମାନେ କହିବେ କେମିତି ହେଇଛି, ବଟ୍ ମୁଁ କରିଛି ହବିଷ ଡାଲମା।
ହବିଷ ଡାଲମା।
ହବିଷ ଡାଲମା।
ଆଉ ଘିଅ ଭାତ।
ଘିଅ ଭାତ।
ଘିଅ ଭାତ, ହବିଷ ଡାଲମା। ସ୍ନିଗ୍ଧା ଆପା, ଆପଣ କ'ଣ ପ୍ରସ୍ତୁତ କରିଛନ୍ତି?
ମୁଁ ପଞ୍ଜାବର ଦିଟା ଡିଶ୍ ମାନେ ଟ୍ରାଏ କରିଛି।
ଓଏ
ଗୋଟେ ହେଇଛି ପାଲକ ପନିର, ଆଉ ଗୋଟେ ମୁଲି କି ପରାଠା। ତା ସାଙ୍ଗରେ ତା ସାଙ୍ଗେ ଆମ୍ବର ମିଠା ଆଚାର।
ଓଏ, ମୁଲି ଦା ପରାଠା। ପାଲକ ପନିର। ଆମ୍ବା କା ମିଠା ଆଚାର। ଆଉ ଚାନ୍ଦିନୀ, ମୋ ସୁନା ଭଉଣୀ ଚାନ୍ଦିନୀ।
ଯାହା ପାରିଛି ଗୋଟେ କରିଦେଇଛି।
କଣ କଣ କରିଛ?
ଭଲ ପାଇଁ।
କଣ କଣ କରିଛ କୁହ।
କରିଛି ପନିର ଭେଜ କଟଲେଟ୍ ଆଉ ତୁଳସୀ ପତ୍ରର ପନିର କ୍ଷୀରି।
ଏବେ ଆମେ ଜଜେସ୍ ମାନଙ୍କୁ ପଚାରିବା। ମାମା ମ୍ୟାମ୍, ଆପଣଙ୍କୁ ପ୍ରଥମେ ପଚାରିବି କି ଆମ କ୍ୟାପ୍ଟେନ୍ସ ଆଉ ମୋର କୋ ହୋଷ୍ଟଙ୍କର ଏଇ ଉଦ୍ୟମଟି ଆପଣଙ୍କୁ କେମିତି ଲାଗିଲା?
କ'ଣ ମାନେ ଆଉ କହିବି, ପାଟିଟା ପୁରା ବାନ୍ଧି ଦେଲା।
ବାନ୍ଧି ଦେଇଛି। ଓହୋ।
ତାଙ୍କର ଯୋଉ ସ୍ନେହ ପ୍ରେମରେ ଅପାଙ୍କର ପାଲକ ପନିର ଆଉ ପରଟା।
ମୁଲିଦା ପରାଠା।
ମୁଲିଦା ପରାଠା। ଅପାକୁ ମୁଁ କ'ଣ କହିବି, ଅପା ତ ଏତେ ଏକ୍ସପିରିଏନ୍ସ, ସେ ହାତ ମାରିଦେଇଛନ୍ତି ମାନେ ସେ ପୁରା ଏକଦମ ବହୁତ ହି ବଢିଆ ହେଇଛି।
ମୂଳା ପରଟା।
Thank you.
ଆଉ ଅନିଶା, ମାନେ ତାଙ୍କୁ ଦେଖିଲେ ମୁଁ ଭାବିନଥିଲି ସିଏ କେବେ ଏଇଟା କରିବେ, ମାନେ ହବିଷ ଡାଲମା ଆଉ ଅନ୍ନ କରିବେ ମୁଁ ଭାବିନଥିଲି। ମୁଁ ଭାବିଲି ସେ କିଛି ଗୋଟେ କଣ୍ଟିନେଣ୍ଟାଲ ଜାପାନିଜ ଚାଇନିଜ ଟିକେ
ଏ Caesar salad.
Modern ବୋହୁ, ମଡର୍ନ ବୋହୁ।
ସେଇଭଳିଆ ଇଣ୍ଡୋ ଚାଇନିଜ ସେମିତି କିଛି କରିବେ। ଆଉ ରହିଲେ ଆମର ମୋର ପ୍ରିୟ ଅତି ପ୍ରିୟ ମୋର ଗେହ୍ଲି ନଣନ୍ଦ।
Last but not the least.
ନାଇଁ ଭଉଣୀ।
ମୋର ଗେହ୍ଲି ନଣନ୍ଦ ପାଇଁ ମୁଁ ଗୋଟେ କମ୍ପ୍ଲିମେଣ୍ଟ କି କ'ଣ କହିବି ଏଇଟା, ତମେ ବହୁତ ଫ୍ୟୁଚରରେ ଭବିଷ୍ୟତ ତମର ବହୁତ ହି ଉଜ୍ଜଳ।
ନଣନ୍ଦ କହିଲେ ମୁଁ ପଳେଇବି।
ତମେ
ପୁରା ଭଉଣୀଙ୍କ ରୋଷେଇ ଭାଇଙ୍କ ଉପରେ।
ବହୁତ ଭଲ ଗୃହଲକ୍ଷ୍ମୀ ହବାକୁ ଯାଉଛ। ଆଜି ହେଲା, ଆଜି ଏଠି ଗୃହଲକ୍ଷ୍ମୀ ସେଟ୍ରେ ସେଟା ପ୍ରୁଫ, ଆଜି ପ୍ରୁଫ ହେଇଗଲା।
ଆରେ ବାह!
ତମେ ଅଲରାଉଣ୍ଡର, ସବୁ ଜିନିଷ କରିପାରିବ।
Thank you. Thank you.
ସ୍ନିଗ୍ଧାପାଙ୍କ ପରଟା। କେମିତି ଲାଗିଲା?
ସେ ଗୃହଲକ୍ଷ୍ମୀ ହେଇପାରିବେ ନା ନାହିଁ କହୁନୁ?
ଗୃହଲକ୍ଷ୍ମୀ ତମେ 100% ହେଇପାରିବ।
ବାह ବାह ବାह!
ବୁଝିଲେ, ଏଇଟା ଟିକେ ଇମୋସନାଲ କଥା, କାହିଁକି ଯେତେବେଳେ ଗୋଟେ ନାରୀର ସମ୍ପୂର୍ଣ୍ଣତା ଆସେ, ଯେତେବେଳେ ସେ ମା ହୁଏ କୁହାଯାଏ। କିନ୍ତୁ ଗୋଟେ ସମ୍ପୂର୍ଣ୍ଣ ଗୃହଲକ୍ଷ୍ମୀ ହେବା ପାଇଁ ଯିଏ ରୋଷେଇ ଘରର ମର୍ଯ୍ୟାଦାଟାକୁ ଯିଏ ଜାଣିଛି, ତେଣୁକରି ଗୃହଲକ୍ଷ୍ମୀ ଯେତେବେଳେ ଆସିଯିବେ, ସେତେବେଳେ ତାର ମର୍ଯ୍ୟାଦା ଯିଏ ରଖିପାରେ, ସେ ହିଁ ଗୃହଲକ୍ଷ୍ମୀ ନା ନାଇଁ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।